ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବାତ୍ୟା ପ୍ରସ୍ତୁତି ନେଇ ଉଚ୍ଚସ୍ତରୀୟ ବୈଠକ। ପ୍ରସ୍ତୁତି ସମନ୍ୱୟ ଓ ପୂର୍ବ ସତର୍କ ସୂଚନା ପ୍ରଚାର ମାଧ୍ୟମରେ ଶୂନ୍ୟ ମୃତାହତ ଲକ୍ଷ୍ୟ ପାଇଁ ପ୍ରତିବଦ୍ଧ ରାଜ୍ୟ ସରକାର। ଏବେ ଓଡ଼ିଶା ଉପକୂଳରେ ନାହିଁ ବାତ୍ୟା ଆଶଙ୍କା। ସମସ୍ତ ସ୍ତରରେ ପ୍ରସ୍ତୁତି ଜାରି ରଖିବାକୁ ପରାମର୍ଶ ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ଜୁନ 21 ତାରିଖରେ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି। ଗୋଟିଏ ଦିନରେ ଦୁଇଟି ପେପର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଜୁନ 9 ତାରିଖରେ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ସାରା ରାଜ୍ୟରେ ବଢ଼ୁଥିବା ଅପରାଧକୁ ନେଇ ସରଜମିନ ରିପୋର୍ଟ ମାଗିଲେ ଡିଜି। ବାଲିଅନ୍ତା ଘଟଣାର କଲେ ସମୀକ୍ଷା। କହିଲେ କମ୍ୟୁନିକେସନ, କୋଅର୍ଡିନେସନ ଓ ଆକ୍ସନ ନ ହେବାରୁ ଘଟିଗଲା ଦୁର୍ଘଟଣା। ସେପଟେ ନୟାଗଡ଼ରେ ଯୁବକଙ୍କୁ ହତ୍ୟା ଘଟଣାରେ ରାସ୍ତାରୋକ। ଓଡ଼ଗାଁ ହତ୍ୟାକାଣ୍ଡର ହେଲା ସିନ୍ ରିକ୍ରିଏସନ। କଣାସରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପପୁ ସମେତ 6 ଗିରଫ। ରାଜଧାନୀର ଗଳିକନ୍ଦିରେ ପଇଁତରା ମାରୁଛି କମିଶନରେଟ୍ ପୋଲିସ। ଅପରାଧ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖୁଥିବା ଲୋକଙ୍କୁ ତାଗିଦ ସହ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରାମର୍ଶ। ରାଜ୍ୟ ବିଜେପିକୁ ନୂଆ ମନ୍ତ୍ର ଦେବେ ଦଳର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। 18ରେ ଓଡ଼ିଶା ଆସୁଛନ୍ତି ନୀତିନ ନବୀନ। ରାଜ୍ୟ କାର୍ଯ୍ୟାଳୟରେ କରିବେ ମାନସ ମନ୍ଥନ। ଇ ବାଇକ୍ ରାଲିରେ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ। ଏଥର ସ୍ୱାଭାବିକ ସମୟରେ ଆସିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ପାଗ ଅନୁକୂଳ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। ଆଗାମୀ 5 ଦିନ ଯାଏଁ ରହିବ କାଳବୈଶାଖୀର ପ୍ରଭାବ।